ନକଲି ସୁନା ଶଙ୍ଖ କାରବାରରେ ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳରେ ନକଲି ସୁନା ଶଙ୍ଖ କାରବାରରେ ପାପଡ଼ାହାଣ୍ଡି ପୋଲିସ ଜଣକୁ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ବାସିନୀ ଗ୍ରାମର ମନ ବିଷୋୟୀ। ପୋଲିସ ତାଙ୍କଠାରୁ ନକଲି ସୁନା ଶଙ୍ଖ ସହ ନଗଦ 81,000 ଟଙ୍କା ଜବତ କରିଛି। ସୂଚନା ମୁତାବକ, ଗରଦ ବିଲଲି ଗ୍ରାମ, ଜିଲ୍ଲା ବିଜୟନାଗରମ, ଆନ୍ଧ୍ରପ୍ରଦେଶର ସୁକଦାସ ଗଙ୍ଗାସାଗରଙ୍କୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବାସିନୀ ଗ୍ରାମର ମନ ବିଷୋୟୀ ଫୋନ୍ ମାଧ୍ୟମରେ ସୁନା ଶଙ୍ଖ ଥିବା ନେଇ କହିଥିଲେ। ପ୍ରଲୋଭିତ ହୋଇ ସୁକଦାସ ଗତ ଅଗଷ୍ଟ 24ରେ ମନ ବିଷୋୟୀଙ୍କ ଘରେ ପହଞ୍ଚି ତାଙ୍କ ଚାରି ସାଙ୍ଗଙ୍କ ଉପସ୍ଥିତିରେ ନଗଦ 5 ଲକ୍ଷ ଦେଇ ସୁନା ଶଙ୍ଖ ନିଜ ଗାଁରେ ନେଇଥିଲେ। ଗାଁକୁ ନେଇ ଚିହ୍ନଟ କରିବା ପରେ ଜଣାପଡ଼ିଥିଲା ଯେ ତାହା ନକଲି ସୁନା ଶଙ୍ଖ ଅଟେ। ମନ ବିଷୋୟୀଙ୍କ ଘରେ ସୁକଦାସ ପହଞ୍ଚି ଟଙ୍କା ଫେରସ୍ତ ମାଗିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ସୁକଦାସ ପାପଡ଼ାହାଣ୍ଡି ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପାପଡ଼ାହାଣ୍ଡି ଥାନା ଅଧିକାରୀ ଶିବଜୀ ପଣ୍ଡାଙ୍କ ନେତୃତ୍ୱରେ ମନ ବିଷୋୟୀଙ୍କୁ ଗିରଫ କରି କେସ୍ ନମ୍ବର 153/23 ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। ତେବେ ଚାରିଜଣ ଫେରାର ଥିବାବେଳେ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି।
ଜଣେ ବ୍ୟକ୍ତି ସୁଖଦାସ ସାଗର ତାଙ୍କ ନାମ, ସେ ଆନ୍ଧ୍ରପ୍ରଦେଶ ଘର ତାଙ୍କର। ତାଙ୍କୁ ଆମର ପାପଡ଼ାହାଣ୍ଡି ଅଞ୍ଚଳର କିଛି ବ୍ୟକ୍ତି ଫୋନ୍ କରି ଡାକିଥିଲେ ଯେ ତାଙ୍କ ପାଖରେ ଗୋଟେ ସୁନା ଶଙ୍ଖ ଅଛି। ଆଉ ସେ ଲୋଭରେ ପଡ଼ି 5 ଲକ୍ଷ ଟଙ୍କା ବିନିମୟରେ ସୁନା ଶଙ୍ଖଟା ଘରକୁ ନେଇଥିଲେ। ଆଉ ପରେ ଜାଣିପାରିଲେ ଯେ ସେଟା ନକଲି ଶଙ୍ଖଟା ବୋଲିକି। ତାପରେ ଆସିକି ସେ ତାଙ୍କୁ କହିଥିଲେ ସେମାନଙ୍କୁ ଯେ ଏଇଟା ମୋର ନକଲି ଶଙ୍ଖ ଦେଲ, ପଇସା ଫେରା ବୋଲିକି। ଏମାନେ ତାକୁ ଧମକ ଚମକ ଦେଇଥିଲେ। ଆଉ ସେ ବ୍ୟକ୍ତିଟା ଆସିକି ଥାନାରେ ରିପୋର୍ଟ ଦେଇଥିଲେ। ଆଉ ଗୋଟେ ପୋଷ୍ଟର କେସ୍ ପାପଡ଼ାହାଣ୍ଡି ଥାନାରେ ହେଇଛି, ଜଣକୁ ଧରା ହେଇଛି ଆଉ ଚାରି ଜଣ ଫେରାର ଅଛନ୍ତି। ଗୋଟେ ଯେଉଁ ନକଲି ଶଙ୍ଖଟା ରିକଭର କରାହେଇଛି ଆଉ 80,000 ଟଙ୍କା ରିକଭର କରାହେଇଛି।
ଆଜ୍ଞା, ଏମାନେ ଆଗରୁ କୌଣସି ଇନଭଲ୍ଭ ଥିଲେ କି ଏଭଳି ଘଟଣାରେ?
ଜଣାପଡ଼ୁନାହିଁ, ଇନଭେଷ୍ଟିଗେସନ ଚାଲିଛି, ତାପରେ ଜଣାପଡ଼ିବ।
କଣ୍ଟିନ୍ୟୁସ୍ ନବରଙ୍ଗପୁର ଜିଲ୍ଲାରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି, ପ୍ରତ୍ୟେକ ବର୍ଷ ଦୁଇ ତିନି ଥର ଦେଖିବାକୁ ମିଳୁଛି।
ପୁଲିସ ପଦକ୍ଷେପ
ପାପଡ଼ାହାଣ୍ଡି ଅଞ୍ଚଳରେ ମଧ୍ୟ ବହୁତ ନକଲି ସୁନା ଶଙ୍ଖ ହଉ, ସୁନା ଇଟା ହଉ, ତା ଉପରେ ଦୃଢ଼ ପଦକ୍ଷେପ କିଛି କାର୍ଯ୍ୟାନୁଷ୍ଠାନ?
ପୁଲିସ ସାଇଡ଼ରୁ ଯେତେବେଳେ ଆମେ ଖବର ପାଉଛୁ, ରେଡ୍ କରିକି କିଛି ଧରିକି କେସ୍ କରୁଛୁ।
ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।